ଗାଁର ମୂର୍ଷାକେ ପାନ୍ ମାଡ଼ି ଆସିଲାନ, ହେଲେ ବୁଢ଼ୀମା କହୁଛନ୍ ତାଙ୍କର ଗାଁର କିଛି ସର୍ଭେ ନି ହେବାର ତାଲି।
ଘରଟା ନି ଦେବାର୍, ମୁଡ଼ଟା ନି ଦେବାର୍, ମୁଡ଼ି ପିଛା ନୁହେଁ ଦେବାର୍। ଖାଲି ପଲ ବୋଇଲେ ପଲାମୁ କେଁ? ନି ପଲୁ। ଆମେ ତ ଆଦିବାସୀ ଲୋକ, ଆମକୁ ନି ଟଙ୍କା ଦେଲେ ବି ନି ଛାଡ଼ୁ, ଏକା ମରମୁ ପଛେ ଜାଗା ନି ଛାଡ଼ୁ।
ସରକାର ବି ଯେତେ ଦମ ଅଛି ଆଜ୍ଞା, ଆମର ବି ହେତେ ଦମ ଅଛି। ଯଦି ସରକାର ଆମକେ ମାରବାର୍ ଲାଗି ଚାହେଁବା, ମରବାର୍ ଲାଗି ବି ଚାହେଁମୁ ଆର୍ ଆମେ ବି ତାହାକେ ମାରବାର୍ ଲାଗି ଚାହେଁମୁ।
ଲୋଅର ସୁକତେଲ ଜଲବୁଡ଼ି ଅଞ୍ଚଳରେ ଯାଉଥିବାର ଗାଁ କୁମିଆପାଲି, ସେହି ଗାଁ କି ଇହାଦେ ପ୍ରଶାସନ ଆସିକରି ଗାଁ ଲୋକଙ୍କୁ ବିସ୍ଥାପିତ କରବାରେ ଦେଖ ଦେଖ ଛେକ୍ ଛେକ୍। ଶୀତ ଗଲା, ଖରା ଗଲା, ଇହାଦେ ବର୍ଷା ମାସ ଆସିଛେ, ଆଉ ବର୍ଷା ମାସେ ଗାଁ ମୁଡ଼କେ ପାନ୍ ଛିଁ ଆସିଲାନ। ଆଉ କିଛି ଦିନ ଗଲା ପରେ ଗାଁକେ ପାନ୍ ଚାପି ଆସବା, ଯେନ୍ଥିରେ ଲୋକ ନାଇଁ ନଥିବାର ହଇରାଣ ହେବେ। ଇହାଦେ ଦେଖିପାରୁଥିବେ, ଆମେ ସେହି କୁମିଆପାଲି ଗାଁରେ ରହିଛୁ। କୁମିଆପାଲି ଗାଁର ବହୁତ ସାରା ଲୋକ ଇନ ତାଙ୍କର ମଣ୍ଡପରେ ମିଟିଂ କରିଛନ୍ ଆଉ ତାଙ୍କର ପାରମ୍ପରିକ ଅସ୍ତ୍ର ଶସ୍ତ୍ର ରଖିକରି ପୂଜା ଅର୍ଚ୍ଚନା କରିଛନ୍। ଇନକେ ପ୍ରଶାସନିକ ଅଧିକାରୀ ବି ପହଞ୍ଚିଛନ୍ ଆଉ ଗାଁ ଲୋକ ବି ରହିଛନ୍। କାଣା ରହିଛେ ଗାଁ ଲୋକଙ୍କର ଦାବି ଆଉ ପ୍ରଶାସନ ଯେହେତୁ ଆସିକରି ପ୍ରଶାସନିକ ଅଧିକାରୀ ତାଙ୍କୁ କହିସାରିଛନ୍ କି ଆମେ ତମର ଲାଗି ସୁବିଧା କରିଦେଇଛୁଁ, ଫେର୍ ବି ଗାଁ ଲୋକ ତାଙ୍କର ଦାବି ପୁରା ନି ହେବାର ବୋଲି ଅଭିଯୋଗ କରୁଛନ୍ ଆଉ ସେ ଭିଟା ମାଟି ଛାଡ଼ବାର ଲାଗି ନାରାଜ ରହୁଛନ୍। ବୁଢ଼ୀମା, ଇହାଦେ ତ ପ୍ରଶାସନିକ ଅଧିକାରୀ ବି ଥିଲେ ଇନ, ମୁଖ୍ୟ ନିର୍ମାଣ ଯନ୍ତ୍ରୀ ଥିଲେ, ସମସ୍ତେ ଆପଣମାନେ ସେମାନେ ଆମ୍ନା ସାମ୍ନା କଥା ବି ହେଲେ। ଆପଣମାନେ ଯାହା ଦାବି ରଖିଥିଲେ, ପ୍ରଶାସନିକ ଅଧିକାରୀ ମୁଖ୍ୟ ନିର୍ମାଣ ଯନ୍ତ୍ରୀ କହୁଥିଲେ, ଆପଣଙ୍କର ସାମ୍ନାରେ କହିଲେ କି ଆମେ ଆପଣମାନଙ୍କ ଲାଗି ସୁବିଧା କରିଦେଇଛୁଁ, ହେଲେ ଆପଣ ଜିଦ୍ରେ ଅଟଳ ରହିଛନ୍, ଆମ ଲାଗି କିଛି ସୁବିଧା ନି ହେବାର, ସୁବିଧା ହେଲେ ଭିଟା ମାଟି ଛାଡ଼ମୁ।
ଯେ ଆପଣ କାଣା ସୁବିଧା କରିଛନ୍ ଆଜ୍ଞା? ଆପଣ କହୁଛନ୍ ତମର ସବୁ ସୁବିଧା କରିଦେଇଛୁଁ ବୋଲଛନ୍। ପହେଲା ତ ଆପଣ ଦେଖିବେ ଯେ ଆମର ଇ ପରମ୍ପରାର ସୁବିଧା ନି କରବାର୍ ତେଲ୍। ତାରପରେ ଆମର ସେନେ ରହିଲା ଘଟେନ ବୁଢ଼ୀ, ସେମାନଙ୍କର ସୁବିଧା ନି କରବାର୍। ସେନେ ରହିଲେ ମହାଦେବ ବାବା, ସେମାନଙ୍କର ସୁବିଧା ନି କରବାର୍। ତାରପରେ ଆମର ଗାଁର ଦେବାଦେବୀ ଯେତେ ଅଛନ୍ ଆଜ୍ଞା, କାହାରି କୌଣସି ଲୋକର ସୁବିଧା ନି କରବାର୍। ଆର୍ ଯେତେ ବି ଲୋକ ରହିଛୁଁ ଆମେ, ତାକର୍ ଠାନ୍କେ ବାରମ୍ବାର ମାସକେ ମାସ ଦାବି ପତ୍ର ଦଉଛୁଁ ଆଜ୍ଞା, ଆମର ଏତ୍କିଟା ଦାବି ପୂରଣ ହଉ, ଏତ୍କିଟା ଦାବିରୁ ତିନିଟା ଦାବି ପୂରଣ ହଉ ବୋଲି ଇହାଦେ ବି ବର୍ତ୍ତମାନ କହୁଛୁଁ। ସେମାନେ ଆମର କଥା କେତେବେଲେ ନି ଶୁଣବାର୍ ଆଜ୍ଞା। ଆର୍ ଯେତେବେଲକେ ଇହାଦିନି ଆମର ଗାଁକେ ସିଆଡ଼ୁ ପାଏନ୍ ମାଡ଼ି ଆସୁଛେ, ଇଆଡ଼ୁ ପ୍ରଶାସନ ମାଡ଼ି ଆସୁଛେ। ପ୍ରଶାସନ ଯାହାକେ ଯେତେ ଫୋର୍ସ ପୁଲିସ ପଠେଇକରି ସରକାର ଆମର ନିକେ ପଠେଇଛେ ଆଜ୍ଞା, ଲଢ଼େଇ କରବା କି ଯୁଦ୍ଧ କରବା କି ଆମକୁ ମାରବା। ଯଦି ବମ୍ ଆନିକିରି ଆଇଛେ, ଆମକେ ପକେଇ ଦେଇକିରି ଯାଉ। ଯଦି ଅସ୍ତ୍ର ଧରିକି ଠେଲେ ଦେମି ବୋଲଛେ, ଠେଲେ ଦେଇକିରି ଯାଉ, ନଦୀର ପାନି ଝପେଇ ଦେଇକିରି ଯାଉ ଆଜ୍ଞା। ସିଆଡ଼ୁ ପାଏନ୍ ମାଡ଼ି ଆସୁଛେ। ଆର୍ ତାରପରେ ଆମର କ୍ଷୟକ୍ଷତି ନି ପାଇବା, ଆମର ସର୍ଭେ ନି ହେଇ। ତାର ବାହାରେ ଆମର ଗାଁକେ ଲୁଟି ଚାପି ଦେଲା। ଆଜି ଗ୍ରାମବାସୀ ଛାଡ଼ବେ ଗାଁ ବୋଲିକରି। ସେଥିର୍ଲାଗି ଆଜ୍ଞା ଆମେ ଆମର ପରମ୍ପରାର ତାର ମନ୍ଦିର ନିର୍ମାଣ ନି ହେବାର୍ ତକ୍ ଆମର ଗ୍ରାମବାସୀ କେତେବେଲେ ଏଇ ଜିନିଷ୍କେ ନେଇ ଛାଡ଼େ। ଆରୁ ଆମର ଇଥିର୍ କାଜି ଆଜ୍ଞା ଆମର ଛୁଆ ଯୁଡ଼େ ମରିଗଲିନ, ଆଶା ନାଇଁନ, ଅଙ୍ଗନବାଡ଼ି ନାଇନ। କେନ୍ ଗାଁରୁ ଆଇଲା ମାସେକେ କି 2 ମାସେ ଥରେ ଆଉଛନ୍, ଭଲସେ ଚିକିତ୍ସା ନି ହେବା। ତାରପରେ ସ୍କୁଲ ଛୁଆ ସବୁ ମୁରୁଖ ହେଇଗଲେ, ଯାହା ଅଛନ୍ ସବୁ ମ୍ୟାଟ୍ ହେଇଗଲେ। ଆର୍ ସରକାର ଇଛେନ୍ ଆମର ସାଙ୍ଗେ ଆଇଛେ ଲଢ଼େଇ କର୍ମି ବୋଲିକରି। ସରକାର ବି ଯେତେ ଦମ ଅଛି ଆଜ୍ଞା, ଆମର ବି ହେତେ ଦମ ଅଛି। ଯଦି ସରକାର ଆମକେ ମାରବାର୍ ଲାଗି ଚାହେଁବା, ମରବାର୍ ଲାଗି ବି ଚାହେଁମୁ ଆର୍ ଆମେ ବି ତାହାକେ ମାରବାର୍ ଲାଗି ଚାହେଁମୁ।
ଇନ ବୁଢ଼ୀମାର କଥା ଶୁନିକରି ଆଶ୍ଚର୍ଯ୍ୟ ଲାଗୁଛେ। ଗାଁର ମୂର୍ଷାକେ ପାନ୍ ମାଡ଼ି ଆସିଲାନ, ହେଲେ ବୁଢ଼ୀମା କହୁଛନ୍ ତାଙ୍କର ଗାଁର କିଛି ସର୍ଭେ ନି ହେବାର ତାଲି। ପ୍ରଶାସନିକ ଅଧିକାରୀ ସିଆଡ଼ୁ କହୁଥିଲେ, ଯାହା ଆମ୍ନା ସାମ୍ନା କଥା ହଉଥିଲେ, ଯେହେତୁ ନହେଲେ କହିବ କି ତମେ ତାଙ୍କର ଆଡ଼ୁ କଥା କହୁଛ, ଯେହେତୁ ଆମ୍ନା ସାମ୍ନା କଥା ହେଇଛ, ପ୍ରଶାସନିକ ଅଧିକାରୀ ଇନକେ ସର୍ଭେ କରବାର୍ ଲାଗି ଯେତେବେଳେ ଆସିଥିଲେ କିଛି ଅସୁବିଧା ରହିଥିଲା ସେତେବେଳେ କି ସର୍ଭେ କରବାର୍ ଲାଗି ନି ଦେଇଥି, ଏଇ ପ୍ରକାର କିଛି କଥା କହୁଥିଲେ। କାଣା ରହିଛେ ସେ ତାର ସତ୍ୟତା ବୁଢ଼ୀମା?
ଆମର ସବୁ ରହିଛେ ଆଜ୍ଞା। ଆମର ଜମିନ ବାଡ଼ି ଅଛେ, ଆମର ଘର ଦୁଆର ଅଛେ, ଆମର ମୁଡ଼ ପିଛା ଅଛେ। ଆମର ଯେନ୍ 30-40ଟା ଛୁଆ ପିଲା ରହି ଯାଉଛନ୍, ନାଲିସ ନି ଆସି ଇ ଜିନିଷ ମାନକେ ଦେଇଥିଲୁ। ନାଲିସ ସବୁବେଲେ ଦଉଛନ୍, ଆମର ପିଲାମାନେ କାଗଜ ପତ୍ର ଦଉଛୁଁ। ନାଲିସ ଧରିକିରି ମୁଇଁ ଯାଇଥିନି ଦିନେ ବଲାଙ୍ଗୀରକେ, ନାଲିସ ଇଟା କାଗଜ ପତ୍ର ନେଇ ଦେଇଥିନି ଯେ ଗୁଟେ ଆଜ୍ଞା ବୋଇଲେ, ସେ ଆଜ୍ଞା ବୋଇଲେ କିନି ତମେ କାହିଁ ଆଇଛ? ମୁଇଁ ପିଢ଼ି ଆଜ୍ଞା ସାଙ୍ଗେ କଥା ହେବାର୍ ଲାଗି ଆଇଛେଁ ବୋଇନି। ଯେ ସେ ଆଜ୍ଞା ବୋଇଲେ ତମେ ଲିଷ୍ଟ ଆସିଲାନ କି ନି ଆସିବାର ଯେ କେନ୍ତା କରି ଜାଣିଲ ଯେ ପିଢ଼ି ଆଜ୍ଞା ନିକେ କଥା ହେଇ ଆସିଲ ବୋଲିକିରି ମୋତେ ସେ ଆଜ୍ଞା ମନା କଲେ। ଫେର୍ ବି ତୁମେ କହୁଛ ବୋଇଲେ ମୁଇଁ ମାନିକିରି ଭାଗୁଛେଁ ଏଇ ଜାଗାରୁ ବୋଲିକିରି ଆଜ୍ଞା ଭାଗି ଆସିଥିନି। ଆର୍ ସେ ଏତ୍କି ଦିନ ବର୍ତ୍ତମାନ ହେଲାନ, ସେ ଯେନ୍ ଲିଷ୍ଟ ମାଗୁଛୁ ଆମେ, ସେ ଲିଷ୍ଟ ନି ଦେବାର୍ ତେଲ୍ ସେ ଲୋକମାନକେ କେନ୍ତା କରି ଏଇନେ ଛାଡ଼ିକିରି ଯିମୁ? ସେମାନଙ୍କର ଲିଷ୍ଟ ନି ହେବାର୍ ତକ୍ ତ ନି ଯାଉଁ କି ଆମର ଜମି ସର୍ଭେ ନି ହେବାର୍ ତକ୍ ତ ନି ଯାଉଁ। ଆର୍ ଇ ମାନ ମନ୍ଦିର ନି ନିର୍ମାଣ ନି ହେବାର୍ ତକ୍ ଇ ଅଷାଢ଼ ମାସ ଗୋଟେ ଦିନେ ଗାଁ ଛାଡ଼ସନ୍ ଆଜ୍ଞା। ଆମେ କହିଥିଲୁ ଯେ ଆମକୁ ଶିଶି ଆଜ୍ଞା କହିଥିଲେ ଏଇ ଜାଗାରେ ଡୁଙ୍ଗରି ତଲକେ ଯିବ ତ? ହଁ ଯିମି। ସେନେ ରହେବ ତ? ହଁ ରହେମି। କି ଉଞ୍ଝାଡ଼େ ପଲାବ ଯେ ଉଞ୍ଝାଡ଼େ ନେଇ ପଲା ଆଜ୍ଞା, ମୋର୍ ଦମ୍ ଅଛେ, ମୁଇଁ ଆଦିବାସୀ ଛୁଆ, ଜଙ୍ଗଲ ତରେ ରହେମି, କଡି ହେଣ୍ଡୁଆ ଖାଏମି, ଅନେକ ଜିନିଷ ଆନମି, ସେତି ମୋର୍ କୁଟୁମ୍ ଚଲସନ୍ ବୋଲିକିରି ତାକର୍ ସାଙ୍ଗେ ସାମ୍ନା ସାମ୍ନି କଥା ହେଇଥିଲୁ। ଆଜି ଆସିକିରି ସାମ୍ନା ସାମ୍ନି ଆଜ୍ଞା କହୁଛନ୍ ଘର ଛାଡ଼ ବୋଲିକିରି। ଆଜ୍ଞା, ଯେତେ ଦିନ ତକ୍ ମୋର୍ ଜୀବନ ଥିବା ଆଜ୍ଞା, ଆଜ୍ଞାଙ୍କର୍ ସାଙ୍ଗେ ମୋର୍ ୟା ଦାବି ନି ହେବାର୍ ତକ୍ ସାମ୍ନା ସାମ୍ନି କରି କରି ହେଇ ରହେମି। ହଁ, ଇ ପାନି ବୁଡ଼ିକିରି ପଛକର୍ ମରିଯିମି ଆର୍ ଇ ଜାଗା କେଭେ ନି ଛାଡ଼େ।
ବୁଢ଼ୀମା, ଆପଣ କହୁଛନ୍ କି ସର୍ଭେ ନି ହେବାର୍, ତାହେଲେ ସେଟା ବି ସତ୍ ହେଇଥାଇପାରେ, କିନ୍ତୁ ଆଉ ଗୋଟେ ନିରାଟ ସତ୍ୟ କଥା ରହିଛେ କି ଗାଁ ମୁର୍ଷାକେ ପାନ୍ ମାଡ଼ି ଆସିଲାନ। ଆଉ ଦିନେ ଦୁଇ ଦିନ ଯଦି ଏନ୍ତା ଝୋ ଝୋ ବର୍ଷା ହେବା ବୋଲେ ତ ପୁରା ଗାଁକେ ପାନ୍ ମାଡ଼ି ଆସବା। ଇନ ଛୁଆ ପିଲା ସମସ୍ତେ ରହିଛନ୍, ଧନ ଜୀବନ ନଷ୍ଟ ନାଇଁ ହୁଏ?
ଜୀବନ ତ ନଷ୍ଟ ହେଲାନ ଆଜ୍ଞା। ଛୁଆ ପିଲା ମ୍ୟାଟ୍ ହେଇଗଲେ, ପଢ଼ି ନି ପାରିଲେ। ଆମର୍ ଛୁଆ ତ ସବୁ ମୁରୁଖ ହେଲେ। ଆଦିବାସୀ ମୁରୁଖ ବେଲେ ମୁରୁଖ ଏକା ସରକାର ବି ଆମକେ କରିଦେଲା ବୋଲେ ହେ ସବେ ମିଶିକରି ଆଜ୍ଞା ଏଇ ଜଲ୍ଦି ବୁଡ଼ିକିରି ମରିଯିମୁ ବୋଲି ବସିଛୁଁ।
ଦେଖିପାରୁଥିବେ ଗାଁ ଲୋକଙ୍କର ଯାହା ପ୍ରତିକ୍ରିୟା ରହିଛେ ସେଟା ଆମେ ଆପଣମାନକେ ଦେଖାଉଛୁ। ଇନ କିଛି ଦୃଶ୍ୟ ଏନ୍ତା ରହିଛେ। ଇନ ଆଉ ଜଣେ ଇନ ବୁଢ଼ୀମା ରହିଛନ୍, ତା ସେ ବି ମାନେ ମନକେ ଦୁଃଖ କରିଦେଇଛନ୍। କହ କହ ନାଇଁ, ତମେ କହବ, ତମେ କହବ।
ନାଇଁ, ପାଣି ଢୁକୁଛେ ତାର। ହଁ, ଠିକ୍ ଅଛି। ହଁ, ମୁଇଁ କୁମିଆପାଲି। ମୁଇଁ ହଁ, ମୋ ନାଁ ଅମ୍ବତୀ ବରିହା, କୁମିଆପାଲି।
କୁମିଆପାଲି।
କୁମିଆପାଲି, କୁମିଆପାଲି, ଅମ୍ବତୀ ବରିହା।
ବୁଢ଼ୀମା, ଇହାଦେ ଗାଁ ମୁର୍ଷାକେ ପାନ୍ ମାଡ଼ି ଆଲାନ ଗୋ। ପାନ୍ ମାଡ଼ି ଆସିଲା ବେଲେ ଛୁଆ ପୁତା ମାନେ ସବ୍ ଭିଜି ଯିବେ ପାନି, ଫେର୍ ବି ଗାଁ ଛାଡ଼ବାର୍ ଲାଗି ନାରାଜ।
ଆମେ ଗାଁ ନି ଛାଡ଼ୁ ବୋଲୁଛୁଁ। ଆମକୁ ପଇସା କିଛି ପଇସା ନେବା, ଘରଟା ନି ଦେବାର୍, ମୁଡ଼ଟା ନି ଦେବା, ମୁଡ଼ି ପିଛା ନୁହେଁ ଦେବା। ଖାଲି ପଲ ବୋଇଲେ ପଲାମୁ କେଁ? ନି ପଲୁ। ଆମେ ତ ଆଦିବାସୀ ଲୋକ, ଆମକୁ ନି ଟଙ୍କା ଦେଲେ ବି ନି ଛାଡ଼ୁ ଏକା, ମରମୁ ପଛେ ଜାଗା ନି ଛାଡ଼ୁ। ପଇସା ନି ଦେଲେ କାଣା ଖୁଆମୁ ଛୁଆ ପୁତାକେ? ଚାର୍ ଖେଡ଼ ହେଲାନ, ଆମେ କମାବାର୍ ନି, ବୁଡ଼ି ଯାଉଛି। କେନ୍ ହିସାବେ ଛାଡ଼ମୁ କହ ହେଲେ ତୁମେ? ହେ ଡଙ୍ଗରେ କଡି କନ୍ଦା ଛତି କଡି କରି ଖାଉଛୁଁ, ବାନି ବୁହ୍ନା ବିକି କରି। ରେଙ୍ଗାଲି ହାଟ ପାଖ ପଡ଼୍ସି ନେସୁଁ, ତମିଆ ହାଟ ନେସୁଁ, ଚୁଡ଼ାପାଲି ନଉଥିଲୁ ଯେ ପାଏନ୍ ବାନ୍ଧି ଦେଲା କି ଆର୍ ନି ଯାଇ ପାରବାର୍ ନ। ଆର୍ ଜାଗା ଛାଡ଼ମୁ ବୋଇଲେ କାଣା ଖାଏମୁ? ସେନେ ତ ଘର୍ ନି ହେବାର୍, ରହେମୁ ହେଲେ କେନ୍ତା କରି? ଘର୍ ଥିଲେ ରହେତୁ ଆର୍ ସେନୁ ବି ନୁରି ଖାଇ ଯାଏତୁ। ଆମକୁ ତ ଟଙ୍କା ନି ଦେବା, ଇନେ ନୁରି ନୁରି ଖାଉଛୁ। ସେନ୍କେ ଗଲେ ନୁରି ଖାଇ ପାରମୁ କାଁ ହେଲା କହ? ନି ପାରୁ ନୁରି ଖାଇ, ଆରୁ ଗାଁ ନି ଛାଡ଼ୁ।
ଯେ ବୁଢ଼ୀମା, ଇହାଦେ ଯେନ୍ ପ୍ରଶାସନିକ ଅଧିକାରୀ ଆସିଥିଲେ ଇନ ତମର ସାମ୍ନାରେ ସମସ୍ତଙ୍କୁ ବୁଝାସୁଝା କଲେ ଆଉ କହିଲେ କି ଆମର ତମର ଲାଗି ସୁବିଧା କରିଦେଇଛୁ ବୋଲି, କାଣା ସୁବିଧା କରିଦେଇଛନ୍ ଗୋ ତମର ଲାଗି?
ଆମର୍ ଲାଗି କିଛି ନି କରି। ଅଧା ଅଧା ଘର୍ କରାହେଇଛି, ଅଧା କରା ନି ହେଇ। ରୋଡ଼ ରାସ୍ତା ଭଲ୍ ନି ହେଇ। ପାଏନ୍ ଫେର୍ ଯେନେ କୁଡ଼ିଛନ୍, ଦୁଇଟା ବୋର୍ ପାଏନ୍ ନି ଦେବାର୍, ଗୁଟେ ବୋର୍ ପାଏନ୍ ଦଉଛେ। କେନ୍ ହିସାବେ ଯିମୁ କହ ହେଲେ?
ହେଲେ ତମର ସେଇ ସରକାରୀ ବାପା ତ କହୁଛନ୍ କି, ଅଧିକାରୀ ବାପା କହୁଛନ୍ କି ସୁବିଧା କରିଦେଇଛୁ ବୋଲି।
ସୁବିଧା କରିଛନ୍ ଯେ ସମ୍ପୂର୍ଣ୍ଣ ନି କରି। ଆମେ ପାଞ୍ଚ ଘର୍ ରହେମୁ ଆର୍ ପାଞ୍ଚ ଘର୍ କେନ୍କେ ଯିବି? ଆଜ ଗୁଟେ ମେର୍ ଛୁଆ ହେଇକରି ଅଛୁଁ ଆଦିବାସୀ ମାନେ ସମସ୍ତେ। ଆମେ ଠାନେକେ ନୂଆ ଖାଉଛୁ, ଠାନେକେ ପୂଜା ପାଟି କରୁଛୁଁ। ଆର୍ ଛାଡ଼ମୁ କାଁ? ଏ ପାଞ୍ଚଟାକେ ଛାଡ଼ମୁ, ପାଞ୍ଚଟା ଯିମୁ ବୋଲେ କାଁ ମୁକ୍ତି ପାଇମୁ ଆମେ କହ? ସବେ ଭାଇ ଦେଇ କରି ଅଛୁଁ, ଆର୍ ନି ଛାଡ଼ୁ, ଏକା ନି ଛାଡ଼ୁ। ଆଦେ ଟେମ୍ପଲେ ନଦୀ ଝପେଇ ହେମୁ, ହେତ୍କି ତକ୍ ଆମେ ଦମ୍ ଅଛି। ନଦୀ ବି ଆଦେ ଯାଇକରି ଫିକି ହେଇଦମୁ ସମସ୍ତେ। ଆମର ଏଇଟା ଜବାବ ଅଛି। ହଁ, ଇଆଡ଼େ ପାଏନ୍ ହେଲା, ସିଆଡ଼େ ରୋଡ଼ ଖରାପ ହେଲା, ସିଆଡ଼େ ଘର୍ ନି ହେଲା, କେନ୍ ହିସାବରେ ରହିପାରମୁ କହ ତ ଆମେ? ଇ ସରକାର ଆମକୁ ହତା ଖେଚଡ଼ ନି କରୁଛେ? ତାହାକୁ ମେନକୁ ଦରମା ନି ଦଉ ତ ମାସେ କେନ୍ତା କରି ଚଲବେ ଯେ ଦେଖମୁ। ଆର୍ ଆମକୁ ସାଧା ସାଧା ଖେଦି ଦେବେ ଯେ କେନ୍ ହିସାବେ ଚଲମୁ? ଦିନେ ଦରମା ନି ପାଇଲେ ଆର ଦିନେ ଯାଉଛନ୍, କାଁ ହେଲା ପଇସା ନି ଆଇବା, ଜିପଟ ଜିତ କେନ୍ତା ନାଇଁ ହେବା ବୋଲି ପାରୁଛନ୍। ଆଦିବାସୀ ମାନଙ୍କୁ ଖେଦମୁ ଯେ ଟଙ୍କା ଦିଅ କେନ୍ତା କେନି ବୋଲୁଛନ୍। ତା ଆପନେ ଖାଲି କୁଟୁମ୍ ଚଲାବେ, ଆମର୍ କୁଟୁମ୍ ମରବେ କେଁ କହ ତ? ଇ ଲୁକେ ଏନ୍ତା କରବାର୍ ନାଇଁ ନ। ସବକର ଜୀବନ ସମାନଟା। ଆମେ ମନୁଷ୍ୟ ଜମାନା ହେଇଛୁଁ। ସେ ଲୁକେ ଦରମା ଲାଗି କାଟି ବାଛି ହେଇଯାଉଛନ୍, ତାକର କୁଟୁମ୍ ମାସେ ଫେଲ୍ ହେଇଗଲେ। ଆମେ 4 4 ବଛର କେନ୍ତା ଚଲିଛୁଁ ଭାବ ତୁମେ।
ନିହାତି ଭାବରେ ଦେଖୁନ୍, ଆମେ ଆପଣମାନକେ ଦେଖାଉଛୁ ସେଇ କୁମିଆପାଲି ଗାଁର ଦୃଶ୍ୟ। ଇନ ଯାହା ଦୃଶ୍ୟ ଦେଖବାର୍କେ ମିଲୁଛେ ସେଇ ଦୃଶ୍ୟ ଆମେ ଆପଣମାନକେ ଦେଖାଉଛୁ। ଦେଖବାର ବାକି ରହୁଛେ ଗାଁ ଲୋକଙ୍କର ଆଉ ପ୍ରଶାସନ ଭିତରେ କେନ୍ତା ବୁଝାମଣା ହଉଛେ। ଯେହେତୁ ଗାଁ ମୁର୍ଷାକେ ପାନ୍ ମାଡ଼ି ଆସିଲାନ ଆଉ ଇଆଡ଼େ ଗାଁ ଲୋକ କହୁଛନ୍ କି ତାଙ୍କର ଏତେବେଲେ ତକ୍ ସର୍ଭେ ନି ହେବାର୍ ତାଲି, ହେଲେ ଆର ପକ୍ଷେ ପ୍ରଶାସନିକ ଅଧିକାରୀ ମୁଖ୍ୟ ନିର୍ମାଣ ଯନ୍ତ୍ରୀ କହୁଛନ୍ କି ଗାଁ ଲୋକଙ୍କର ଲାଗି ବିସ୍ଥାପିତ ଯେନ୍ମାନେ ହେବେ ସେଇମାନଙ୍କର ଲାଗି ଆମେ ଉଚିତ ସୁବିଧା କରିଛୁଁ ବୋଲିକିରି। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ବିସ୍ଥାପିତ ଗାଁ କୁମିଆପାଲିରୁ ମୋର୍ ସମିୟା।